Hello my dear Odia family, କେମିତି ଅଛ? ତ ଫାର୍ଷ୍ଟ ଅଫ୍ ଅଲ୍, ଚ୍ୟାନେଲରେ 10K subs ହେଇଗଲା, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଇଚ୍ଛା ହେଉଛି ତୁମମାନଙ୍କୁ ସମସ୍ତଙ୍କୁ ଆଣ୍ଡ ୟେସ୍, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଷ୍ଟାର୍ଟିଂରୁ ଏଇ ଚ୍ୟାନେଲରେ ଅଛନ୍ତି ଆଉ ସବୁ କଣ୍ଟେଣ୍ଟ ଦେଖୁଛନ୍ତି। ସୋ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଆଗକୁ ବି ଏମିତି ବହୁତ ଇଣ୍ଟରେଷ୍ଟିଂ, ସୋ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ତ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ସବସ୍କ୍ରାଇବ୍ କର।
ଝାଡ଼ାଟା ନଣ୍ଡ ହେଇକି ବାହାରିବ ପଛ ପଛ।
And yeah, thank you again for 10K subscribers.
ଯେତିକିରେ ଲୋକ ସେତିକିରେ ରହ।
By the way, ମୁଁ କିଛି ଅଲଗା ଟପିକ୍ ଉପରେ ମୋ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଥିଲି, ବଟ୍ ରିସେଣ୍ଟଲି ଆମ ଏଇ ଛୁଲଛୁଲ ମିଡ଼ିଆର କିଛି ଛୁଲଛୁଲ ଜିନିଷ ମୋ ଆଖି ଆଗରେ ପଡ଼ିଗଲା ଆଣ୍ଡ ୟା, ଏ ଭିଡ଼ିଓ ମୁଁ ବନଉଛି, ମଜା ଆସିବ।
ପାଳନା।
ତ ରିସେଣ୍ଟଲି ତୁମେମାନେ ସବୁ ଶୁଣିଥିବ କି ଗୋଟେ ହାତୀକୁ ରେସ୍କ୍ୟୁ କରିବାକୁ ଯାଇଥିଲେ ମଣିଷ। ହାତୀ ମଣିଷ ରେସ୍କ୍ୟୁ କରିବାକୁ ଯାଇଥିଲେ।
ତୁ ବେହିଆ।
ସୋ ଏଇଟା ହେଲା ଗୋଟେ କାଗଜ ଖଣ୍ଡ, ଏଇଟା ହେଲା କାନ୍ଥ, ଏମିତି ଫୋପାଡ଼ିକି କାନ୍ଥ ଭାଙ୍ଗିଲା ଭଳିଆ ଏଇଟା କଥାବାର୍ତ୍ତା। ଏଇଟା ହାତୀକୁ ମଣିଷ ଯାଉଛନ୍ତି ବଞ୍ଚେଇବାକୁ।
ତୁ କୋଉ ମଣିଷରେ ଲେଖା?
And ଏଇଟା ହେଉଛି ସେଇ ବୋଟ୍, ଯେଉଁ ବୋଟ୍ରେ ଏମାନେ ଯାଇଛନ୍ତି ହାତୀକୁ ରେସ୍କ୍ୟୁ କରିବାକୁ। ତମକୁ ତମ ଏକ୍ସ ଯେତିକି ଭଲ ପାଉଥିଲା ନା, ଠିକ୍ ସେତିକି ଜାଗା ବୋଟ୍ରେ ଅଛି ହାତୀର ବସିବା ପାଇଁ। ତ ଗୋଟେ ସିରିୟସ୍ ଟପିକ୍ ଉପରେ ଏବେ ମୁଁ ଡିସ୍କସ୍ କରିବାକୁ ଯାଉଛି କିଛି ସେକେଣ୍ଡ। ଦେଖ, ଆମ ପାଖରେ ଅଛି ଟେକ୍ନୋଲୋଜି, ଆମେ ଦୂରରୁ ଠିଆ ହେଇକି ବି ଜୁମ୍ କରିକି ମାନେ ଫୁଟେଜ୍ ନେଇପାରିବା, ବଟ୍ ନାଇଁ, ଆମକୁ ଦରକାର ଟିଆରପି। ଆମେ ଯିବୁ ପୁରା ହାତୀ ପାଖକୁ। ମାନେ କ'ଣ, ମାନେ ହାତୀ ପାଖକୁ ଯିବାର ମିନିଂ କ'ଣ? ମାନେ ହାତୀର ବାଇଟ୍ ନେବ, ମାନେ ତାକୁ କ'ଣ କ୍ୱେଶ୍ଚନ୍ ପଚାରିଥିଲା ନା କ'ଣ? ପାଣିରେ ପଶିଛ, କେମିତି ଲାଗୁଛି? ସକାଳୁ ପାଣି ଭିତରେ ଅଛ, ମାନେ ଭୋକ ଲାଗୁଛି ନାଇଁ? ଗୋଡ଼ ଓଦା ହେଇଗଲାଣି, ଫୁଲିଗଲାଣି, କ'ଣ ଲଜିକ୍ କ'ଣ ମାନେ ତା ପାଖକୁ ଯିବାର? ଆଣ୍ଡ ପରମିସନ୍ କିଏ ଦେଲା ବେ ବୋଟ୍ରେ ଯିବା ପାଇଁ? ଆଉ ଗୋଟେ ଫ୍ୟାକ୍ଟ ଜିନିଷ ମୁଁ ତୁମକୁ କହିବାକୁ ଚାହୁଁଛି, ସ୍ପେଶାଲି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ, ଶୁଣ। Elephants are natural swimmers. ସେମାନେ ପାଣିରେ ମାନେ ସୁଇମ୍ କରିପାରନ୍ତି। ତ ତମକୁ ଯାଇକି ସେ ହାତୀ ପାଖରେ ଛୁଲଛୁଲ ହେବା କିଛି ଦରକାର ନଥିଲା। ସେମାନଙ୍କୁ କାହାର ହେଲ୍ପ ଦରକାର ନାହିଁ, ସେମାନେ ସେଲ୍ଫ ସର୍ଭାଇଭ୍ କରିପାରିବେ। ତମେ ଯେଉଁ ଯାଇଥିଲ ତା ପାଖକୁ ନା କି ତାକୁ ହେଲ୍ପ କରିବାକୁ, ତମମାନଙ୍କ ଇଣ୍ଟେନସନ୍ ଥିଲା ଆମେ ନ୍ୟୁଜ୍, ୱାଓ, ପାଣିରେ ହାତୀ ଅଛି ମାନେ ନ୍ୟୁଜ୍। ଯଦି ତମେ ଏଇ ଫୁଟେଜ୍ ଧ୍ୟାନ ସେ ଦେଖିବ, ତ ଗୋଟେ ଜିନିଷ କ୍ଲିୟରଲି ଦେଖାଯାଉଛି, ଯେଉଁମାନେ ହାତୀକୁ ରେସ୍କ୍ୟୁ କରିବାକୁ ଯାଇଥିଲେ ସେମାନଙ୍କୁ ନିଜେ ଓଲଟା ହାତୀ ରେସ୍କ୍ୟୁ କରୁଛି।
ମରିବ ସବୁ।
କନକ୍ଲୁଜନ୍ ଏଇଆ ହେଲା କି ଏଇଟା ସବୁ ଟିଆରପି ପାଇଁ ଛୁଲଛୁଲ ହେଇଥିଲା। ଆଉ ଏଇଟା ସବୁ ମିଡ଼ିଆ ହାଉସ୍ରେ ଏମିତି ହୁଏ କି ମାନେ ଯଦି ଯେଉଁଠି ନ୍ୟୁଜ୍ ନାହିଁ ବି ନା, ଜବରଦସ୍ତି ନ୍ୟୁଜ୍ କ୍ରିଏଟ୍ କରିବାର ଅଛି। ଭାଇ, ଏଇଟା ଗୋଟେ ସିରିୟସ୍ କମ୍ପିଟିସନ୍ ଚାଲିଛି। ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବ୍ରିଜ୍ ଉପରେ ରହିକି ଭିଡ଼ିଓ ବନଉଛି, ତ ସେକେଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିବେ କି ନା, ଆମେ ପାଣିକୁ ଯିବୁ। ଥାର୍ଡ଼ ନ୍ୟୁଜ୍ ଚ୍ୟାନେଲ୍ କହିବେ ନାଇଁ, ଆମେ ତ ଯାଇକି ହାତୀ ଉପରେ ବସି ପଡ଼ିବୁ। ମାନେ ଏଇ ଲେଭେଲର ତାଙ୍କର କମ୍ପିଟିସନ୍ ଚାଲିଛି। ମାନେ ବ୍ରେନ୍ କୁଆଡ଼େ ଯାଇଛି, ଧନ କୁଆଡ଼େ ଯାଇଛି? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତୁମକୁ ଦେଖାବାକୁ ଚାହୁଁଛି। ତ ରିସେଣ୍ଟଲି ଆଉ ଗୋଟେ ନ୍ୟୁଜ୍ ତୁମେ ଶୁଣିଥିବ, ଗୋଟେ ଛୁଆ ଗୋଟେ ଡ୍ରେନ୍ରେ ଭାସି ଯାଇଥିଲା। ଭାଇ, ନ୍ୟୁଜ୍ ମାନଙ୍କ ଗୋଟେ ଜିନିଷ ମୁଁ ବୁଝିପାରେନି, କାହାର କିଏ ମରିଯାଆନ୍ତୁ ୟା କାହାର ଭାସି ଯାଆନ୍ତୁ ୟା କାହା ଘର କିଛି ହେଇଯାଉ, ସେମାନେ ତାଙ୍କ ଘରେ ପହଞ୍ଚିଯିବେ। ଫାଷ୍ଟ କଥା, ଘରେ ଯାଇକି କୋଳରେ ବସିକି ତାଙ୍କ ଇଣ୍ଟରଭ୍ୟୁ ନେବା ଷ୍ଟାର୍ଟ କରିଦେବେ, କ'ଣ ହେଇଛି, କାହିଁକି ହେଇଛି। ଭାଇ, ଟିକେ ଆଲୋନ୍ ଛାଡ଼ ତାଙ୍କୁ। ତ ଏଇ ନ୍ୟୁଜ୍ଟା ଦେଖ କ'ଣ ଚାଲିଛି।
ଭାଇ କୁଆଡ଼େ ଗଲେ?
ଏତେ ଛୋଟ ଛୁଆକୁ ଯାଇକି ପଚାରୁଛି ତମ ଭାଇ କୁଆଡ଼େ ଗଲା? ଆବେ ଭାଇ ଛାଡ଼, ତମର ହ୍ୟୁମାନିଟି କୁଆଡ଼େ ଗଲା? ତମ ବୁଦ୍ଧି କୁଆଡ଼େ ଗଲା? ଆଙ୍କୁ ବସ୍ ଖାଲି ହାତରେ ମାଇକ୍ ଧରେଇ ଦିଅ, କୁକୁର, ବିଲେଇ, ଷଣ୍ଢ, ମେଣ୍ଢା, ଛେଳିର ଇଣ୍ଟରଭ୍ୟୁ ନେଇକି ପଳେଇ ଆସିବେ କି ତମକୁ ସମସ୍ତେ ମଟନ୍ ମଟନ୍ କହୁଛନ୍ତି, ତମକୁ କେମିତି ଲାଗୁଛି?
କିନ୍ତୁ ଛୁଆଟି ଜାଣି କହିପାରୁନି ଯେ ଭାଇ ଏ ଦୁନିଆରେ ଆଉ ନାହିଁ ବୋଲି, ଯେ କି ସେ ଠିକ୍ସେ କହି ବି ପାରୁନି।
ଭାଇ ନାହିଁ ବୋଲି ଠିକ୍ ସେ କିଛି କହିବି ପାରୁନି। ସେ କେମିତି କହିବ? ତାକୁ ଟିକେ ବଡ଼ ତ ହେବାକୁ ଦିଅ। ସେ ଏତେ ଛୋଟ ଛୁଆ ଅଛି, ତା ମୁହଁରେ ମାଇକ୍ ପୁରେଇ ଦେଉଛି। ସେ କଥା ମାନେ କଥା ତ ଫାଷ୍ଟ କଥା ଶିଖିନି, ମାନେ ଛୋଟ ଛୁଆ ଅଛି, ତା ଉପରେ ଆଙ୍କ କମ୍ପ୍ଲେନ୍, ଛୋଟ ଛୁଆ କିଛି କହିପାରୁନି।
କ'ଣ କର, କ'ଣ କର?
କ'ଣ କର ତମେ? ଭାଇ, ତମେ ନିଜେ ଭାବ, ଆର ଆନ୍ସର୍ ଗୋଟେ ଛୋଟ ଛୁଆ କ'ଣ ଦେବ? ଗୋଟେ ଛୋଟ ଛୁଆ ଅଛି, ତାକୁ ଯାଇକି ପଚାରୁଛ କ'ଣ କର ତମେ, ସେ କ'ଣ ଆନ୍ସର୍ ଦେବ? ହେଁ, ସଫ୍ଟୱେର୍ ଇଞ୍ଜିନିୟର ପ୍ରିପାରେସନ୍ କରୁଛି ଜେଇ ପାଇଁ, କ'ଣ କହିବ ସେ?
ଆଜିକାଲି ତୁମକୁ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ କମ୍ ଆଉ ଇଆଡ଼ୁ ସିଆଡ଼ୁ ଛୁଲ ଛୁଲ ଜିନିଷ ତୁମକୁ ବହୁତ ଦେଖିବାକୁ ମିଳିବ, ମାନେ କିଛି ବି ମାନେ ନ୍ୟୁଜ୍ ନାଁରେ। ଯେମିତିକି ଏଇଟା ଦେଖ।
ନାଇଁ, ଛୋଟବେଳୁ ଏଇ ନ୍ୟୁଜ୍ ତ ମୋତେ ଜାଣିବାର ଥିଲା। ଆଉ ସେ ଗୀତ ଗାଇବନି କ'ଣ କରିବ? ଆଉ ତମେମାନେ ନିଜେ ଯାଇକି ଗଣୁଥିଲ ବୋଧେ ସେଇଟା। ଓ ପାଚିଗଲେ। ଏଇଟା କ'ଣ ଲୁଡ଼ୋ ଗୋଟି? ଭାଇର ପାଣିପାଗ ଖବର ଦେବ ପୁରା ଫୁଟପାଥ ଉପରେ ଠିଆ ହେଇକି।
ସୋ ଓକେ, ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଯେଉଁଠି ମୁଁ କମ୍ପେୟାର କରିବି ପୂର୍ବର ଯେଉଁ ମିଡ଼ିଆ ଯାହା ବି ରିପୋର୍ଟିଂ ହେଉଥିଲା ସେଇଟା ଭର୍ସେସ୍ ଏବେ ଯେଉଁ ଟିଆରପି ପାଇଁ ଯେଉଁ ଛୁଲ ଛୁଲ ଚାଲିଛି। ତ ଏଇ ଦୁଇଟା ଜିନିଷର କମ୍ପାରିଜନ୍ ମୁଁ କରୁଛି, ଦେଖ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆରମ୍ଭ କରିବାକୁ ଆମେ ଯାଉଛୁ ଆଜିର ଆମ ତାଜା ଖବର। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ସମସ୍ତେ କହୁଛନ୍ତି, ଫିର୍ ବି ଆମେ ଆଉଥରେ କହିବୁ, number 1 news channel powered by Madhukunj ଆଳୁ ପୋଟଳ କଖାରୁ କୁରକୁରେ ଚିପ୍ସ ସବୁ। ଆସନ୍ତୁ ଦେଖିବା ଏଇନା ଖେଳ ଖବର। ସୋ ୱାଙ୍ଖେଡ଼େ ଷ୍ଟାଡିୟମରେ ସଚିନ ତେନ୍ଦୁଲକର କଲେ ଶତକ ଆଉ କହିଲେ ଓ ୟେସ୍। ଆସନ୍ତୁ ଦେଖିବା ଖେଳ ଖବର। ତ ଖେଳ ଖବର ଆମ ପାଖରେ ଅଛି, ବିରାଟ କୋହଲି 100 କଲେ, ସେଇଟା କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବିରାଟ କୋହଲିର ଗର୍ଲଫ୍ରେଣ୍ଡ ଅନୁଷ୍କା ଶର୍ମା କାଲି ଇନଷ୍ଟାଗ୍ରାମରେ ଆସିଥିଲେ ଲାଇଭ୍ ଆଣ୍ଡ ମୋତେ ଲାଇଭ୍ ଦେଖାଗଲାନି, ମୋତେ ସେ ବ୍ଲକ୍ କରିଦେଇଛି। ଯଦି ତୁମେମାନେ ଦେଖିଥିବ, ମୋତେ କୁହ ସେ କାଲି କ'ଣ କହୁଥିଲା। ସୋ ଆସନ୍ତୁ ଦେଖିବା ଆମ ପାଣିପାଗ ସୂଚନା। ତ ଆସନ୍ତା ସୋମବାର ଭୁବନେଶ୍ୱରରେ ବର୍ଷା ହେବାର ବହୁତ ସମ୍ଭାବନା ଅଛନ୍ତି। ସମ୍ଭାବନା କ'ଣ, ବର୍ଷା ହେବ କ'ଣ, ବର୍ଷା ହେଉଛି। ମୁଁ ନଦୀ ଭିତରେ ଅଛି, ରିପୋର୍ଟିଂ କରୁଛି। ଏଇଟା ମୁଁ ଏବେ ଏଇଠି ଭାସି ଭାସି ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଯିବି, ରିପୋର୍ଟ ନେବି। ତମେମାନେ ପୁରା ଟେନସନ୍ ନାହିଁ, ମୁଁ ପୁରା ପୁରା ସବୁ ପାଣି ପିଇକି ସବୁ ସଫା କରିଦେବି। ଆସନ୍ତୁ ଜାଣିବା ପଲିଟିକାଲ ନ୍ୟୁଜ୍। ସୋ କଂଗ୍ରେସ ଆଉ ବିଜେପିର ହେଲା ଯୁଦ୍ଧ, ଆଉ ଯେଉଁଥିରେ ପୁଲିସ ଆସିକି କଲା ଲାଠି ଚାର୍ଜ। ଲାଠି କେତେ ପରସେଣ୍ଟ ଚାର୍ଜ ହେଲା ଜାଣିନି, ଫୁଲ୍ ହେଇଯାଇଥିବ। ଆଜିର ତାଜା ଖବର, କଟ୍ରିନା କୈଫ ଜିମ୍ରୁ ଆସିଲା ବେଳେ ପାଡ଼ି ଦେଇଛନ୍ତି। ତ ଆମର ଲ୍ୟାବ୍ ରିପୋର୍ଟ ହିସାବରେ ତାଙ୍କର କେତେ ଡେନ୍ସିଟିରେ ପାଡ଼ଟା ପାଡ଼ିଥିଲେ, ସେଇଟା ଆମର ନେକ୍ସଟ ଶୋରେ ରିଭିଲ୍ ଆମେ କରିବୁ। ସୋ ଯଦି ଏବେ ଯାଏଁ ବି ଆପଣମାନେ ଏଇ ନ୍ୟୁଜ୍କୁ ଫଲୋ କରୁନାହାନ୍ତି, ତ ଏବେ ଫଲୋ କର, କାରଣ ଆମେ ଫାର୍ଷ୍ଟ ଟାଇମ୍ ଏ ମାନେ ଟୋଟାଲ୍ ନ୍ୟୁଜ୍ ହିଷ୍ଟ୍ରି ଆମେ ଫାର୍ଷ୍ଟ ଟାଇମ୍ ଆମକୁ ଶୁଣାଯାଇଛି ଆମ କାନରେ ସେ ଏମିତି ଟାଇପ୍ର କିଛି ପାଡ଼ିଥିଲେ। ଆଣ୍ଡ ଆମର ମାନେ ଲ୍ୟାବ୍କୁ ଯାଇଛି ସେ ପାଡ଼, ଏବେ ଟେଷ୍ଟ ହେବ, ମାନେ କେମିତି ଲାଗିଲା। So that's it for today's video. ଯଦି ଭିଡ଼ିଓଟି ଭଲ ଲାଗିଛି ତ ଫାର୍ଷ୍ଟ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଚିପ, ସୋ that next time ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ଫୋନ୍ ସ୍କ୍ରିନ୍ ଏମିତି ନୋଟିଫିକେସନ୍ ଆସିବ କି ଭିଡ଼ିଓ ଆସିଗଲା, ଦେଖ। ଆଉ ଯଦି ତୁମମାନଙ୍କୁ ଏଇ ଛୁଲ ଛୁଲ ଫ୍ୟାମିଲିର ହିସ୍ସା ହେବାର ଅଛି, ତ ଇନଷ୍ଟାଗ୍ରାମକୁ ଆସ, ଯେଉଁଠି ଛୁଲ ଛୁଲ କଣ୍ଟେଣ୍ଟ ଅପଲୋଡ଼ ହେଉଛି, ମାନେ ହେବ, ମାନେ ଚାଲିଛି, ସେଇଟା ମୁଁ ବି ଜାଣିନି। ବଟ୍ ଯଦି ଏବେ ଯାଏଁ ଇନଷ୍ଟାଗ୍ରାମକୁ ଫଲୋ କରିନ, ଯଦି ଇନଷ୍ଟାଗ୍ରାମକୁ ଏବେ ଯାଏଁ ଫଲୋ କରିନ, ତ ଏଇଟା ହେଲା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ଯାଇକି ଇନଷ୍ଟାଗ୍ରାମକୁ ଫଲୋ କର। ଆଣ୍ଡ ଆଉ ଗୋଟେ ଜିନିଷ, ଯେଉଁ ବି ହେଟର୍ସ ଅଛନ୍ତି, ବାପାଙ୍କୁ ଯାଇକି କୁହ ଘରେ ଗୋଟେ ପାଇଖାନା କରିବେ, କାରଣ ତୁମେ ଇନଷ୍ଟାଗ୍ରାମ ଆଗେ ଆସିକି ମାନେ ବହୁତ ହଗୁଛ। Okay, that was it for today's video. ଦେଖା ନେକ୍ସଟ ଭିଡ଼ିଓରେ। ମୁଁ ଥିଲି ଚାର୍ଲି, ଆପଣ ଦେଖୁଥିଲେ that Odia Guy Show. Bye.